ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ରାତିର ଡିନରରେ ଝଟପଟ ଏମିତି କିଛି ରେସିପି ଆମେ ଖୋଜନ୍ତି, ଯେଉଁଟାକି ଜଲ୍ଦି ଝଟପଟ ବନିଯିବ ଆଉ ଟେଷ୍ଟି ମଧ୍ୟ ହେଇଥିବ, ତାହେଲେ ଏଇ ରେସିପିକୁ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଉ ଡେରି ନ କରିକି ଆଜିର ଏଇ ରେସିପିକୁ ଆମେ ଫଟାଫଟ ଦେଖିନେବା। ଆଜିର ଏଇ ରେସିପିକୁ ପ୍ରସ୍ତୁତ କରିବା ପାଇଁ ମେନ୍ ସାମଗ୍ରୀ ତ ଆମକୁ ଚାଉଳ ଦରକାର। ଏଠି ମୁଁ ଚାଉଳ ନେଇ ନେଇଛି, ଘରେ ରଖାଯାଇଥିବା ନର୍ମାଲ ଚାଉଳ, ଯେଉଁଟାକି ଆମେ ଡେଲି ରୁଟିନରେ ଭାତ ରାନ୍ଧିକି ଖାଆନ୍ତି। ତ ଚାଉଳ ଏଠି ମୁଁ 2 ଗ୍ଲାସ୍ ଚାଉଳ ବ୍ୟବହାର କରିଛି। ମାପିବା ପାଇଁ ଆପଣ କପ୍ ବା ଗିନା ସେଟ୍ କରି ନିଅନ୍ତୁ। ଏବେ ଆମେ ଏଇ ଚାଉଳଟିକୁ ପାଣିରେ ଦେଇକି 15ରୁ 20 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ତ 15-20 ମିନିଟ୍ ଆମର ଚାଉଳଟି ଭିଜିବା ଭିତରେ ଆମେ ଅନ୍ୟ ସବୁ ପ୍ରିପାରେସନ୍ କରିନେବା। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ପରିବା ଦେହରେ କ'ଣ କ'ଣ ନେଇଛି। ପ୍ରଥମେ ତ ଏଠି ମୁଁ ଗାଜରକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତା ସହିତ ଏଠି ସିମଲା ମିର୍ଚ ମଧ୍ୟ ନେଇଛି। ତା ସହିତ ବଡ଼ ବଡ଼ ପିସ୍ କରିକି କୋବି ମଧ୍ୟ ନେଇଛି। ଆଉ ଗୋଟେ ଆଳୁକୁ ମଧ୍ୟ ଚୋପା ଛଡ଼େଇ ନେଇକି ତା'ର ବଡ଼ ବଡ଼ ପିସ୍ କରି ନେଇଛି। ତା ସହିତ ଏଠି କିଛି ବିନ୍ସ ନେଇଛି। ତାପରେ ଏଠି କିଛି ଗ୍ରୀନ୍ ମଟର ନେଇଛି ଆଉ 4ରୁ 5ଟି କଞ୍ଚା ଲଙ୍କା ନେଇଛି। ଯଦି ଆଉ କିଛି ଭେଜିଟେବଲ୍ ଏଥିରେ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଯେମିତି ଆମର ମୂଳା ହେଲା, ବନ୍ଧାକୋବି ହେଲା, ଯାହା ବି ଆପଣଙ୍କୁ ଭେଜିଟେବଲ୍ ପସନ୍ଦ, ୟା ବଦଳରେ ଆପଣ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ରୋଷେଇ କରିବା। ତ ରୋଷେଇ କରିବା ପାଇଁ ଏଠି ମୁଁ ଗୋଟେ କଢ଼ାକୁ ଭଲ ଭାବରେ ଗରମ କରି ନେଇଛି। ସେଥିରେ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲ ବଦଳରେ ଆପଣ ଚାହିଁଲେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇ ଆସିଲା ପରେ 2ଟି ତେଜପତ୍ର, ଗୋଟେ ବଡ଼ ଚାମଚ ଜିରା ଦେଇଦେବା। ଜିରାଟି ଟିକେ ଫୁଟି ଆସିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ମନେ ରଖିବେ, ପିଆଜଟିକୁ ପୁରା ଏକଦମ ପତଳା ପତଳା କରିକି କାଟି ନେବେ, ଯାହାଦ୍ୱାରା କି ଆମର ପିଆଜଟି ବହୁତ ଜଲ୍ଦି ଭାଜି ହେଇଯିବ। ତ ପିଆଜକୁ ଆମକୁ ବେଶୀ କଡ଼ା କରିକି ଭାଜିବାର ନାହିଁ। ପିଆଜଟି ଟିକେ ଆମର ହାଲକା ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ତ ପରିବା, ଯେଉଁ ପରିବା ଦେଖିବେ ଅଧିକ ଟାଇମ୍ ଲାଗିଥାଏ, ସେଇ ପରିବାକୁ ପ୍ରଥମେ ଦେବେ। ଯେମିତିକି ଆମର ଆଳୁ ହେଲା, ଫୁଲକୋବି ହେଲା, ଗାଜର ହେଲା, ଏସବୁ ପରିବାକୁ ଦେଇକି ଆମେ ଏପଟ ସେପଟ କରିକି ଗୋଳେଇ ନେବା। ତାପରେ ଏହାକୁ ଧୀର ଆଞ୍ଚ କରିକି କଭର୍ କରିନେବା। ବେଶୀ ସମୟ ପରିବାକୁ ଆମର ଭାଜିବାର ନାହିଁ। ପରିବା ଗୁଡ଼ିକ ଆମର 30ରୁ 40% ସିଝିଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜିବା। ତ କଭର୍ କରିକି ଏହାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି ଆମର ହାଲକା ହାଲକା ଫୁଲକୋବି ଆଳୁରେ କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, 3ରୁ ଯେଉଁ 4ଟି କଞ୍ଚା ଲଙ୍କା ଦେଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବା। ତା ସହିତ ଏଠି ବିନ୍ସକୁ ମଧ୍ୟ ଦେଇଦେବା। ବର୍ତ୍ତମାନ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଆମେ ବ୍ୟବହାର କରିବାନି, କାରଣ ତାକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇକି 2 ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ି ନେବା। ଢାଙ୍କୁଣୀଟିକୁ କଭର୍ କରିବାର ପାଖାପାଖି ଆମର 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ କଭର୍ଟିକୁ ଆମେ ଖୋଲିକି ଚେକ୍ କରିବା। ବିନ୍ସ ଦେଖନ୍ତୁ, ହାଲକା ହାଲକା ଆମର ସିଝି ଆସିଲାଣି। ଏବେ ଆମେ କ'ଣ କରିବା, ଆଳୁଟିକୁ ଚେକ୍ କରି ନେବା। ତ ଆଳୁ ଏଠି ଆମର 50%, ମାନେ ଅଧା ଅଧା ସିଝି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, ଯେଉଁ ଚାଉଳଟିକୁ ଆମେ ପାଣିରେ ଭିଜେଇକି ରଖିଥିଲେ, ସେଇ ଚାଉଳଟିକୁ ପ୍ରଥମେ ଦେଇଦେବା। ଚାଉଳଟିକୁ ଦେଇସାରିଲା ପରେ ଏହି ସମୟରେ ଆମେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ଦେଇଦେବା। ତା ସହିତ ଘରେ ରଖାଯାଇଥିବା କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ଏଇ ରେସିପିକୁ ଆଉ ଟିକେ ଟେଷ୍ଟି ବନେଇବ। ତ ପ୍ରଥମେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେବି ଗୋଟେ ଚାମଚ, ଗୋଟେ ଚାମଚ ଦେଇଦେବି ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଦେଇଦେବି ବିରିୟାନୀ ମସଲା। ବିରିୟାନୀ ମସଲା ବଦଳରେ ଆପଣ ଚାହିଁଲେ ଗରମ ମସଲା ମଧ୍ୟ ବ୍ୟବହାର କରିପାରିବେ, କିମ୍ବା ତା ବଦଳରେ ଚାହିଁଲେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଚାଉଳ ସହିତ ପରିବାକୁ ଆମେ 1ରୁ 2 ମିନିଟ୍ ଟିକେ ଭାଜିବା। ଭାଜିଲେ ହିଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ସାଙ୍ଗେ ସାଙ୍ଗେ ପାଣି ଦେଇଦେବେନି, ଏହାକୁ ଆମେ 2-3 ମିନିଟ୍ ପାଇଁ ଭାଜିବା।
ପରିବା ସହିତ ଚାଉଳଟିକୁ ଭାଜିବାର ପାଖାପାଖି 3-4 ମିନିଟ୍ ପରେ ୟାର କଲର୍ ଦେଖନ୍ତୁ, ପୁରା ଏକଦମ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ କ'ଣ କରିବା? ପାଣି ବ୍ୟବହାର କରିବା। ତ ପାଣି ଆପଣ କେତିକି ଦେବେ? ଯେତିକି ଚାଉଳ ନେଉଛନ୍ତି ତା'ର ଡବଲ୍ ଏଠି ପାଣି ବ୍ୟବହାର କରିବେ। ଏଠି ମୁଁ 2 ଗ୍ଲାସ୍ ଚାଉଳ ପାଇଁ 4 ଗ୍ଲାସ୍ ପାଣି ବ୍ୟବହାର କରିଛି। ପାଣି ଦେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ଏବେ ଏହାକୁ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ କଭର୍ କରିବାନି। ହାଇ ଆଞ୍ଚରେ ପ୍ରଥମେ ଫୁଟିବା ପାଇଁ ଛାଡ଼ିବା ଝୋଳଟିକୁ। ଝୋଳଟି ଯେତେବେଳେ ଆମର ଫୁଟି ଆସିବ, ଏହାକୁ ଆମେ କ'ଣ କରିବା? କଭର୍ କରିନେବା। ତ କଭର୍ କରିକି ଏହାକୁ ଆମେ ଘଡ଼ି ଦେଖିକି 10 ମିନିଟ୍ ପାଇଁ କଭର୍ କରିନେବା। ଠିକ୍ 10 ମିନିଟ୍ ପରେ କଭର୍ଟିକୁ ଖୋଲିକି ଆମେ ଚେକ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପାଣି ତ ବିଲକୁଲ ବି ନାହିଁ। ପ୍ରଥମେ ଆମେ ଚାଉଳଟିକୁ ପ୍ରଥମେ ଚେକ୍ କରିବା। ତ ଚାଉଳଟି ଏଠି ଦେଖନ୍ତୁ, ଆମର ହାଫ୍ ହିଁ ସିଝି ଆସିଛି, ମାନେ ଆହୁରି ଆମର 5-6 ମିନିଟ୍ ଲାଗିବ ଏହାକୁ ସିଝିବା ପାଇଁ। ଏହି ସମୟରେ ଆମେ କ'ଣ କରିବା? ଅଳ୍ପ କିଛି ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଫ୍ଲେଭର୍ ନା ୟା ଦେହରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ପୁଦିନା ପତ୍ର, ଧଣିଆ ପତ୍ର ଉଭୟ ମିଶାଇକି ଦେଇପାରନ୍ତି, କିମ୍ବା ଖାଲି ପୁଦିନା ପତ୍ର ମଧ୍ୟ ଦେଇପାରନ୍ତି, କିମ୍ବା ଖାଲି ଧଣିଆ ପତ୍ର ମଧ୍ୟ ଦେଇପାରନ୍ତି। ଏବେ ଏହାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଏହାକୁ ଆମେ 5ରୁ 6 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଯାହା ବି ଆମର ଏକ୍ସଟ୍ରା ପାଣି ଅଛି, ସିଏ ବଢ଼ିଆ ଭାବରେ ଶୁଖିଯିବ ଆଉ ଯେଉଁ ବି ଆମର ଚାଉଳ ଆଉ ଟିକେ ଟିକେ ସିଝିବାର ଅଛି, ତା ଦେହରେ ବଢ଼ିଆ ଭାବରେ ସିଝିଯିବ। ଆଉ ଚାଉଳକୁ ମନେ ରଖନ୍ତୁ, ପୁରା ଏକଦମ ସିଝେଇ ଦେବେନି। ଆମର ହାଲକା ହାଲକା ଟିକେ ଟାଇଟ୍ ଲାଗୁଥିବ ତ ଖାଇବା ପାଇଁ ଭଲ ଲାଗିବ। ବେଶୀ ସିଝିଗଲେ ବି ଭଲ ଲାଗିବନି। ତ 5-6 ମିନିଟ୍ ପରେ ମୁଁ କଭର୍ଟିକୁ ଖୋଲି ନେଲି। ବିଲକୁଲ ବି ପାଣି ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମୁଁ ପ୍ରଥମରୁ କ'ଣ ପାଇଁ ଦେଲିନି, ଏଇଟା ବି ଆପଣମାନଙ୍କୁ କହିଦେଉଛି। ଲୁଣ ପ୍ରଥମେ ଦେଇଥିଲେ ଆମର ଯେଉଁ ପରିବା ବ୍ୟବହାର କରିଛନ୍ତି ନା, ସବୁ ଯାକ ଚାଉଳ ସହିତ ମିଶି ଯାଇଥାନ୍ତା ଆଉ ବିଲକୁଲ ବି ଜଣା ପଡ଼ିନଥାନ୍ତା ଯେ ଆମେ ପରିବା ବ୍ୟବହାର କରିଛନ୍ତି ବୋଲି। ତ ଏଇ ଗୋଟେ କଥା ଆପଣ ନିଶ୍ଚିତ ଭାବରେ ଧ୍ୟାନରେ ରଖିବେ, ଯେତେବେଳେ ଚାଉଳଟି ହେଇ ଆସିବ, ସବା ଲାଷ୍ଟରେ ହିଁ ଲୁଣ ବ୍ୟବହାର କରିବେ। ପରିବା ଗୁଡ଼ିକ ଆମର ପୁରା ଏକଦମ ଗୋଟା ଗୋଟା ରହିବ। ତା ସହିତ ଏଠି ଚାଉଳଟି ଦେଖନ୍ତୁ, ଆମର ବଢ଼ିଆ ଭାବରେ ସିଝି ଯାଇଛି। ତ ଦେଖିଲେ ତ, କେତେ କମ୍ ସମୟ ଭିତରେ ଆମେ ରେସିପିଟିକୁ ପ୍ରସ୍ତୁତ କରିନେଲେ। ୟା ପାଇଁ ଅଲଗା ସେ ଆପଣମାନଙ୍କୁ କିଛି ବି ତରକାରୀ ବନେଇ ଆଣିକି ପଡ଼ିବନି। ଏହାକୁ ଆପଣ ଆରାମସେ ଖାଇପାରିବେ। ସାଙ୍ଗରେ ଯଦି ଦହି ନେବା ନେଇକି ଚାହୁଁଛନ୍ତି କିମ୍ବା ସାଲାଡ଼ ନେବା ନେଇକି ଚାହୁଁଛନ୍ତି, ତାହେଲେ ନେଇପାରିବେ। ତ ଏଇ ରେସିପିକୁ ଆପଣ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏମିତିରେ ତ ଭାତ, ରୁଟି, ତରକାରୀ ପ୍ରସ୍ତୁତ କରିବା ନେଇ ଗଲେ ଆପଣଙ୍କୁ 2 ଘଣ୍ଟା ଟାଇମ୍ ଲାଗିଯିବ, କିନ୍ତୁ ଏଇ ରେସିପିକୁ ପ୍ରସ୍ତୁତ କରିବା ପାଇଁ ମାତ୍ର 20 ମିନିଟ୍ ଭିତରେ ଆପଣଙ୍କର ରେସିପି ବନିକି ରେଡ଼ି ହେଇଯିବ। ତେବେ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିବେ। ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।